ହାଇ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ହଷ୍ଟେଲଟା ଏତେବେଳେ ପର୍ଯ୍ୟନ୍ତ ମାନେ ସଫାସୁତୁରା କିଛି ହେଇନାହିଁ, ତା କ୍ଲିନିଂ କରିନାହାନ୍ତି। ମାନେ ଏଠି ଝାଡ଼ୁ ଫାଡ଼ୁ ମାରିବା ଲୋକ ମଧ୍ୟ ଅଛନ୍ତି ଏଠି। ମାନେ ଏଠି କେବଳ ରହିବୁ, ରୋଷେଇବାସ କରିବୁ, ଖାଇବୁ, ତାପରେ ଡ୍ୟୁଟି ଯିବୁ। ସବୁ ସଫାସୁତୁରା କରିବା ଲୋକମାନେ ପର୍ସନାଲ ରହିଲେ ରୁମ୍ ପାଇଁ। ଆଉ କୁଆଡ଼େ ଗଲେ?
ଆସୁଛନ୍ତି।
ଆସନ୍ତି ତ ସାଙ୍ଗମାନେ, ଯିବା ବୁଲି। ଦେଖନ୍ତୁ ସାଙ୍ଗମାନେ, ଆମେ ତ ବୁଲିବା ପାଇଁ ବାହାରିଲୁ। ମାନେ ଏଇ ପ୍ଲେସ୍ର, ଏ ଜାଗାର ନାଁ କି ନା ମାନେ?
ଜାଗାର ନା, ଏ ଜାଗାର ନା?
ହଁ, ମାନେ କ'ଣ?
HP।
ନାଇଁ, HPHCL।
HCL।
ସେଇଟା ତ ଗ୍ୟାସ୍ କମ୍ପାନୀଟା।
କମ୍ପାନୀ।
ହେଲେ ଏ ଜାଗାର ନାଁ ହେଉଛି ତ କହୁଥିଲେ କି କ'ଣ କି ଗାଜୁଆକା।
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 ହଁ।
ସାଙ୍ଗମାନେ, ଏଇଟା ହେଉଛି ବିଶାଖାପାଟଣା ଗାଜୁଆକା ଟାଉନ୍ ବଡ଼ଟା ନାଇଁ କି? ତ ସାଙ୍ଗମାନେ, ଆମେ ଯିବା, ଆମେ ବୁଲିବା ପାଇଁ ବାହାରିଲୁ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ତ ରାସ୍ତାରେ ବାହାରିଲୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେଇ ଯେଉଁ କମ୍ପାନୀଟା କହୁଥିଲେ, ମାନେ HPCL company gas ସିଲିଣ୍ଡରଟା। ଏଇଟା ରହିଲା ଏକ୍ସିସ୍ ବ୍ୟାଙ୍କ। ଏଇଟା ଦେଖନ୍ତୁ, ଆମେ ରାସ୍ତାରେ ବାହାରିଲୁ। ଏଥର ଯିବା ଅଟୋ ଫଟୋ କି ବସ୍ ଗାଡ଼ି ଧରିକି ଦେଖିକି। ତ ସାଙ୍ଗମାନେ, ଆମେ ଅଟୋରେ ଚଢ଼ି ଯାଇଛୁ। ଏଥର ଅଟୋ ଧରିକି ଏଠୁ 40 ଟଙ୍କା ଲେଖା ନେବି କହିଲା। କ'ଣ RK beach ନା କ'ଣ କହୁଛନ୍ତି। ଯିବା, ସେଠି ଗଲା ପରେ ନାଇଁ କି ତାର ନାଁଟା ନିହାତି ଭାବରେ ଜାଣିବା ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବିଶାଖାପାଟଣାର ପର୍ଯ୍ୟଟନ ସ୍ଥାନ ଗୁଡ଼ିକର ନାଁ କହୁଛି। ସେଗୁଡ଼ିକ ମଧ୍ୟରୁ ଶୁଣି ନିଅନ୍ତୁ। ଋଷିକୋଣ୍ଡା ବିଚ୍, 2 କୈଳାସଗିରି, 3 ଟ୍ରିନିଟି ପାର୍କ, 4 ଥୋଟଲାକୋଣ୍ଡା ବିଚ୍, 5 ଭୀମିଲି ବିଚ୍, 6 ଏୟାରକ୍ରାଫ୍ଟ ମ୍ୟୁଜିୟମ୍, 7 ସବମେରିନ୍ ମ୍ୟୁଜିୟମ୍, 8 ରାମକୃଷ୍ଣ ବିଚ୍ ବା RK beach ବୋଲିକରି କୁହନ୍ତି। ତ ସାଙ୍ଗମାନେ, ଆମେ ଏଥର ଏଠି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ରାମକୃଷ୍ଣ ମିଶନ ଆଶ୍ରମ ଲାଇବ୍ରେରୀ ଏଇଟା। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି RK beach bus stand, ଏଠି ଲେଖା ହେଇଛି, ଦେଖିପାରୁଥିବେ। ତାପରେ ଏଇଠି ଅଟୋ ଫଟୋ ବସ୍ ମଧ୍ୟ ଆସିକି ରୁହେ ଏଇ ଜାଗାରେ। ନିହାତି ଭାବରେ ଦେଖିପାରୁଥିବେ, ଏଠି ୱେଟିଂ କରିଛନ୍ତି ବସ୍ ପାଇଁ ମାନେ ମଧ୍ୟ। ଏଠି ATM ମଧ୍ୟ ଅଛି ଏଠି ରହିଲା। ମାର୍କେଟ ଫାର୍କେଟ ସବୁର ସୁବିଧା ଅଛି। ପୁରା କ୍ଲିନ୍ ସାଙ୍ଗମାନେ, ଅଳିଆ ଆବର୍ଜନା କିଛି ନାହିଁ, ପୁରା କ୍ଲିନ୍ ଅଛି, ସବୁ ସଫା ସୁତୁରା। ଦେଖନ୍ତୁ କେତେ ଏସବୁ ତ ଜାଣିପାରୁଥିବେ, ଏସବୁ ଖାଲି ଡଷ୍ଟବିନ୍। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି RK beach. ସାଙ୍ଗମାନେ, ଏହାକୁ ରାମକୃଷ୍ଣ ବିଚ୍ ବୋଲି ମଧ୍ୟ କୁହାଯାଏ। ସାଙ୍ଗମାନେ, ଏହି ବିଚ୍ରେ ଭଲିବଲ୍ ମଧ୍ୟ ଖେଳିବାର ସୁବିଧା ରହିଅଛି। ଆପଣମାନେ କେବେ ଯଦି ଆସିଛନ୍ତି, ତାହେଲେ ନାଇଁକି ନିହାତି ଭାବରେ ଏହି RK ବିଚ୍କୁ ଦେଖିବା ପାଇଁ ଆସନ୍ତୁ। ସାଙ୍ଗମାନେ, ଏହି RK beach ହେଉଛି ବିଶାଖାପାଟଣାରୁ 18 କିଲୋମିଟର ଦୂରରେ ରହିଛି। କ୍ୟାମେରାମ୍ୟାନ୍ ମଧ୍ୟ ବହୁତ ଫାଇଦାରେ ରୁହନ୍ତି ଭାଇ। ଏଠି ଆମ୍ବ ଫାମ୍ବ ବି ମିଳେ, ଦେଖିପାରୁଥିବେ। ଆମେ ଟିକେ ପାଖକୁ ପାଖକୁ ପଳାଇ ଆସିଲୁ। ସାଙ୍ଗମାନେ, ଭାଇଜାକରେ ଯେତେ ସବୁ ପର୍ଯ୍ୟଟନ ସ୍ଥଳ ଅଛି, ସେମାନଙ୍କ ମଧ୍ୟରୁ ଏହା ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ। ଏଠାରେ ପର୍ଯ୍ୟଟକମାନଙ୍କର ଯେତେବେଳେ ବି ଭିଡ଼ ଲାଗିଥାଏ ଓ ବିଭିନ୍ନ ଜାଗାରୁ, ବିଭିନ୍ନ ସ୍ଥାନରୁ ଟୁରିଷ୍ଟମାନେ ଆସିଥାନ୍ତି ଆଉ ଦର୍ଶନ କରିକି ଚାଲିଯାଆନ୍ତି। ସାଙ୍ଗମାନେ, ଏଠାରେ ବୋଟିଂର ଉପଭୋଗ ମଧ୍ୟ କରିପାରିବେ। ଦେଖିପାରୁଥିବେ ସାଙ୍ଗମାନେ, କେମିତି ଭାବରେ ସମୁଦ୍ରର ଲହଡ଼ି ଆସୁଛି, ଯାଉଛି, ପାଦକୁ ଛୁଉଁଛି। ଦେଖନ୍ତୁ କେଉଁଭଳି ଭାବରେ ଲହଡ଼ି ମାରୁଛି ଆଉ ଫେର ପୁଣି ଚାଲି ଯାଉଛି। କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ ମଧ୍ୟ। ଦେଖନ୍ତୁ ସାଙ୍ଗମାନେ, ଏଠି ଟୁରିଷ୍ଟ ପୋଲିସ RK beach ବୋଲି ଲେଖା ହେଇଛି। ଏଠି ଟୁରିଷ୍ଟ ପୋଲିସ ମାନେ ରୁହନ୍ତି।
ଯାହା ଲାଗୁଛି ସେମାନଙ୍କର ପାଇଁ ପର୍ସନାଲ ତିଆରି ହେଇଛି। ବସ୍ ବି ଆସିକି ଲାଗିଲା, ଦେଖନ୍ତୁ ଏଇଠି। ଦେଖିପାରୁଥିବେ ସାଙ୍ଗମାନେ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳକୁ ଦେଇ ପାରା ଗୁଡ଼ାକ ପୁରା ଆକାଶ ମାର୍ଗକୁ ପୁରା ଗିରି ଗିରି ହେଇକିନା ଉଡ଼ି ଉଡ଼ି ବୁଲୁଛନ୍ତି, ସେମାନଙ୍କର ମଜା ନେଉଛନ୍ତି, ସମୁଦ୍ରର ମଜା ନେଉଛନ୍ତି। ଦେଖିପାରୁଥିବେ ଆପଣମାନେ ମଧ୍ୟ ବହୁତ ସାରା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୋ ବ୍ୟାକ୍ ସାଇଡ଼୍ରେ ସମୁଦ୍ରର ଲହଡ଼ିଟା ଉଠୁଛି ପଡ଼ୁଛି ଆଉ କେତେ ସୁନ୍ଦର ଦେଖାଯାଉଛି। ନିହାତି ଭାବରେ ଦେଖିପାରୁଥିବେ ସାଙ୍ଗମାନେ, ଦେଖିକି ଆପଣମାନଙ୍କୁ ମଧ୍ୟ ବହୁତ ଖୁସି ଲାଗୁଥିବ। ତ ସାଙ୍ଗମାନେ, କେବେ ଯଦି ବାଇଚାନ୍ସ ବିଶାଖାପାଟଣା ଆସିଛନ୍ତି, ଯାହାକୁ କି ଭିଜାଗ ମଧ୍ୟ କୁହାଯାଏ, ଆସନ୍ତି, ତାହେଲେ ନାଇଁକି ଜମାରୁ ବୁଲନ୍ତୁ ନାହିଁ, ଦେଖିବା ପାଇଁ ନିହାତି ଆସନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଭଲିବଲର ନେଟ୍ ବାନ୍ଧିଛନ୍ତି। ଦେଖନ୍ତୁ, ଏଠି ଭଲିବଲ ମଧ୍ୟ ଖେଳନ୍ତି ସାଙ୍ଗମାନେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ସମୁଦ୍ର ଭିତରେ ଗୋଟେ ବଡ଼ ବୋଟ୍ଟା ରହିଯାଇଛି। ଦେଖନ୍ତୁ, ଏଠି ନିହାତି ଭାବରେ ଦେଖିପାରୁଥିବେ ସାଙ୍ଗମାନେ। ଆଉ ଦେଖନ୍ତୁ, ଏଠାକାରେ ଦର୍ଶକ ମାନେ ବହୁତ ସାରା ସାଙ୍ଗମାନେ, ଯେତେବେଳେ ବି ଭିଡ଼ ଲାଗିଥାଏ। ଏଠି ସାଙ୍ଗମାନେ ଦେଖିପାରୁଥିବେ, ମାଛର ମୂର୍ତ୍ତି ତିଆରି କରିକିନା ରଖିଛନ୍ତି, ଯେଉଁଟାକି ମଣିଷ। ତାପରେ ଚାଲନ୍ତୁ ସାଙ୍ଗମାନେ, ଏଠି ଆପଣମାନେ ଦେଖନ୍ତୁ, ଜୁମ୍ କରିକିନା ଆପଣମାନଙ୍କୁ ଦେଖାଉଛି। ଏଠାରେ ବଡ଼ କଇଁଚର ମୂର୍ତ୍ତି ତିଆରି କରିକିନା ରଖିଛନ୍ତି। ଏଠି କେତେ ବଡ଼ କଇଁଚ ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ। ତାପରେ ବୁଦ୍ଧ ଦେବଙ୍କର ପ୍ରତିଛବି ମଧ୍ୟ ତିଆରି କରିଛନ୍ତି ସେଇଠି, ଦେଖନ୍ତୁ ସାଙ୍ଗମାନେ। ତାପରେ ଆଗକୁ ଗୁଡ଼ା ଏଇଠି ସାଙ୍ଗମାନେ ରହିଲା, ଏଇଟା ହେଉଛି ବଡ଼ ଡାଇନାସର ତିଆରି କରିଛନ୍ତି। ଦେଖନ୍ତୁ କେତେ ବଡ଼ ଡାଇନାସର ସାଙ୍ଗମାନେ। ଡାଇନାସର ସାଙ୍ଗକୁ କୁମ୍ଭୀର ମଧ୍ୟ ତିଆରି କରିଛନ୍ତି ସାଙ୍ଗମାନେ, ନିହାତି ଭାବରେ ଦେଖିପାରୁଥିବେ, ତା ସାମ୍ନାରେ ଅଛି। ଲାଇଟ୍ ପାଇଁ ପୁରା ସୋଲାର ସିଷ୍ଟମ ଏଠି ଲାଗିଛି କମ୍ବରେ ଏକା। ଦେଖିପାରୁଥିବେ, ଏଠାରେ ହରିଣ ଛୁଆର ମୂର୍ତ୍ତି ମଧ୍ୟ ତିଆରି କରିକିନା ରଖିଛନ୍ତି। କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ନିହାତି ଭାବରେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସମୁଦ୍ର କୂଳର ଏଇ ନଡ଼ିଆ ଗଛ ତଳେ ସମସ୍ତେ ପର୍ଯ୍ୟଟକମାନେ ବସିଛନ୍ତି ଆଉ ଏଠାକାର କଲେଜ ଷ୍ଟୁଡେଣ୍ଟ ମାନେ ମଧ୍ୟ ଅଛନ୍ତି ସାଙ୍ଗମାନେ, ଦେଖନ୍ତୁ। ଦେଖନ୍ତୁ, ଏଠି ଲେଖାଯାଇଛି, "यहाँ तैरना मना है", ଏଠି ପହଁରିବା ପାଇଁ ମନା ଲେଖିଛନ୍ତି। ଦେଖନ୍ତୁ ଆଗରୁ ଏକା। ପୁରା ଏରିଆକୁ ମାଡ଼ି ବସିଛି ସମୁଦ୍ର। ତ ସାଙ୍ଗମାନେ, ଏଥର ଆମେ ଆସି ପହଞ୍ଚି ଯାଇଛେ INS Kursura submarine ମ୍ୟୁଜିୟମରେ। ସାଙ୍ଗମାନେ, ଏହି ମ୍ୟୁଜିୟମ ଋଷିକୋଣ୍ଡା ବିଚ୍ ପାଖରେ ହିଁ ରହିଅଛି। ଏହା ମେନ୍ ସହରଠାରୁ 21 କିଲୋମିଟର ଦୂରରେ ରହିଛି ସାଙ୍ଗମାନେ। ସାଙ୍ଗମାନେ, କେବେ ଯଦି ଆପଣମାନେ ବିଶାଖାପାଟଣା ଆସୁଛନ୍ତି, ତାହେଲେ ନାଇକି ନିହାତି ଭାବରେ ଏହି ମ୍ୟୁଜିୟମକୁ ଦେଖିବା ପାଇଁ ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠାରେ ଲେଖାଯାଇଛି କୁରସୁରା ସବମାରିନ୍ ମ୍ୟୁଜିୟମ। ସାଙ୍ଗମାନେ ଦେଖିପାରୁଥିବେ, ଯେତେବେଳେ ଭାରତ ଆଉ ପାକିସ୍ତାନ ଯୁଦ୍ଧ ଚାଲିଥିଲା, ସେତେବେଳର ପାଣି ଜାହାଜ ଏଇଠି ରଖାଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ଼ଟା, ମାନେ ଏଇଟା ଫ୍ୟାନ୍ ପଙ୍ଖାର। ଦେଖନ୍ତୁ ସାଙ୍ଗମାନେ, କେତେ ଲମ୍ବା ଅଛି, ବହୁତ ଲମ୍ବା ସାଙ୍ଗ ଆଉ ବହୁତ ବଡ଼ ସାଙ୍ଗମାନେ। ଦେଖିପାରୁଥିବେ ଆପଣମାନେ, ଦେଖିକି ଜାଣିପାରୁଥିବେ ସାଙ୍ଗମାନେ। ଆପଣମାନଙ୍କୁ ତ ମୁଁ ଆଜି ଭିତରକୁ ଯାଇକି ଦେଖେଇ ପାରିବି ନାହିଁ, କେବେ ଫେର ପୁଣି ନାଇଁକି ଭିତରକୁ ଯାଇକି ଦେଖିବା। ସାଙ୍ଗମାନେ, ଏ ଭିତରକୁ ଯିବା ପାଇଁ ହୁଏତ ଟିକଟର ବ୍ୟବସ୍ଥା ଅଛି ପରା ଲାଗୁଛି। ବିନା ପରମିସନରେ, ବିନା ଟିକଟରେ ଭିତରକୁ ଯାଇ ହେବ ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ମୋ ବ୍ୟାକ୍ ସାଇଡ଼୍ରେ କେତେ ବଡ଼ ଅଛି ଦେଖନ୍ତୁ, ବ୍ଲାକ୍ କଲର୍ ପେଣ୍ଟିଂ କରିକିନା ରଖାହେଇଛି। ସାଙ୍ଗମାନେ, ଏହି ଜାହାଜ ଭିତରେ ରହିବା, ଖାଇବା, ପିଇବା, ଶୋଇବା, ଏସବୁ ସବୁ ପ୍ରକାର ଜିନିଷର ବ୍ୟବସ୍ଥା ରହିଛି। ସାଙ୍ଗମାନେ, ଆଜି ତ ଦେଖିପାରିବା ନାହିଁ ଭିତରକୁ ଯାଇକି, ଫେର ପୁଣି କେବେ ଆସିଲେ ନାହିଁ କି ନିହାତି ଭାବରେ ସେସବୁ ବିଷୟରେ ଆମେ ଜାଣିବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ବିମାନ ସଂଗ୍ରହାଳୟ, TU-142 aircraft museum ଏଇଟା।
ଦେଖନ୍ତୁ, ଏ ପ୍ରକାର ଅଛି ପାଣି ଜାହାଜଟା। Victor Art Sea 1971। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏହି ସ୍ତମ୍ଭ। ଏହି ସ୍ତମ୍ଭ ଦେଖିକି ଆପଣମାନେ ଭାବୁଥିବେ ସାଧାରଣ ସ୍ତମ୍ଭ। ସାଙ୍ଗମାନେ, ଏଇ ସ୍ତମ୍ଭ ସାଧାରଣ ସ୍ତମ୍ଭ ନୁହେଁ। ଯେତେବେଳେ କି ଭାରତ ପାକିସ୍ତାନ ମଧ୍ୟରେ 1971 ମସିହାରେ ସ୍ଥଳଭାଗରେ ଯୁଦ୍ଧ ହୋଇଥିଲା ଆଉ ସେହି ଯୁଦ୍ଧରେ ଆମ ଭାରତ ବିଜୟ ଲାଭ କରିଥିଲା, ତାହାର ସ୍ମୃତିକୁ ରକ୍ଷା କରିବା ପାଇଁ ଏହି ସ୍ତମ୍ଭ ତିଆରି କରାଯାଇଛି। ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଥିବେ ତାହେଲେ ନାଇକି ନିହାତି ଭାବରେ ଏହି ବିଷୟବସ୍ତୁକୁ ନେଇକି ଫିଲ୍ମ ମଧ୍ୟ ତିଆରି କରାଯାଇଛି। ଦେଖିପାରିବେ ସାଙ୍ଗମାନେ, ସର୍ଚ୍ଚ କରିକି ୟୁଟ୍ୟୁବ୍ ମାଧ୍ୟମରେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଅଲ୍ ଏବେ ଲେଟେଷ୍ଟ ପାର୍କ। ଏଠି ଦେଖିପାରୁଥିବେ ଅଲ୍ ଏବିଲିଟି। ସାଙ୍ଗମାନେ, ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା। ଏଠି ଛୋଟ ଛୋଟ ପିଲାମାନଙ୍କର ଖେଳିବା, ଖେଳକୁଦ କରିବା ପାଇଁ ତିଆରି କରାଯାଇଛି। ଆଉ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଆର୍ଟ, ବିଭିନ୍ନ ପ୍ରକାର ଚିତ୍ରାଙ୍କନ ସବୁ ତିଆରି କରିଛନ୍ତି ବହୁତ ସୁନ୍ଦର ଭାବରେ। ଏଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଟା କେବଳ ଦଉଡ଼ିରେ ତିଆରି ହେଇଛି। ଏଇଟା କୌଣସି ଲୁହା କି କୌଣସି ଷ୍ଟିଲରେ ବ୍ୟବହୃତ ନାହିଁ। ଏଇଟା ହେଉଛି କେବଳ ଦଉଡ଼ି ସାଙ୍ଗମାନେ, ବହୁତ ଷ୍ଟ୍ରଙ୍ଗ ଆଉ ଉପରକୁ ମଧ୍ୟ ଚଢ଼ି ହେବ। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ତିଆରି କରାଯାଇଛି। ଏଠି ପିଲାମାନଙ୍କୁ ଆଣିଲେ ସାଙ୍ଗମାନେ ବହୁତ ଖୁସି ହୁଅନ୍ତି, ବହୁତ ଖେଳାକୁଦ କରିବା ପାଇଁ ବେଶୀ ଆକୃଷ୍ଟ ହୁଅନ୍ତି। ଏଠି ଦେଖିପାରୁଥିବେ, ବହୁତ ବଡ଼ କଣ୍ଡେଇ ଗୋଟେ ତିଆରି ହେଇଛି। ଏଠୁ ସମୁଦ୍ର ବି ଦେଖାଯିବ। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଡଙ୍ଗା ଭଳିଆ କରିଛନ୍ତି। ଦେଖନ୍ତୁ, ଏଇଟା ସାନ ସାନ ପିଲାମାନଙ୍କୁ ଖେଳାଇବା ପାଇଁ ବଢ଼ିଆ ଅଛି ସାଙ୍ଗମାନେ, ବହୁତ ସୁବିଧା ଅଛି।